ହାଇ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ରାସନ କାର୍ଡ଼ ବିଷୟରେ ଜାଣିଥିବେ। ଏ ରାସନ କାର୍ଡ଼ରେ ଆଉ ଏକ ନୂଆ ଅପଡ଼େଟ୍ଟି ଆସିଛି। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ତାହେଲେ ଏଇ ଭିଡ଼ିଓଟିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, କାରଣ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ନୂଆ ନୂଆ ଅପଡ଼େଟ୍ କାଢ଼ୁଥିବା ସହିତ ଏବେ ଆଉ ଏକ ନୂଆ ନିୟମ ଆରମ୍ଭ କରିଛନ୍ତି। ଯେମିତିକି ଆପଣମାନେ ଜାଣିଥିବେ, 3 ମାସରେ ଆପଣମାନଙ୍କୁ ମିଳୁଛି ଚାଉଳ ମାଗଣା, ଯାହାଫଳରେ କି ରାସନରେ ଆପଣମାନେ ମିଳିପାରୁଛି। ତ ସେଥିପାଇଁ ଏକ ରାସନ କାର୍ଡ଼ରେ ଏକ ନୂଆ ଅପଡ଼େଟ୍ଟି ଆସିଛି, ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ଯାହାଫଳରେ କି ଆପଣମାନେ ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ତା ସହିତ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ନିଶ୍ଚିତ ଭାବରେ ଶ୍ରୀଟେକ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛି, ରାସନ କାର୍ଡ଼ ଥିଲେ ଆପଣମାନଙ୍କୁ ଏବେ ତୁରନ୍ତ ଆପଣଙ୍କ ମୋବାଇଲ ନମ୍ବରଟିକି ଲିଙ୍କ କରିବାକୁ ପଡ଼ିବ। ଯେମିତିକି ଆପଣମାନଙ୍କୁ କୁହାଯାଇଥିଲା, ରାସନ କାର୍ଡ଼ ସହିତ ଆଧାର ଲିଙ୍କ କଲେ ଆପଣମାନଙ୍କୁ ରାସନରେ ଯେକୌଣସିର ସହାୟତା ମିଳିବା ସହିତ ଏବଂ ଆପଣଙ୍କୁ ଫ୍ରି ଚାଉଳ ମିଳିପାରିବ। ସେହିପରି ରାଜ୍ୟ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ଟିଏ ଅଛି, ତାହେଲେ ତୁରନ୍ତ ଆପଣଙ୍କର ନିଜର ମୋବାଇଲ ନମ୍ବର ୟୁଜ୍ କରନ୍ତୁ ବା ମେମ୍ବରସିପ୍ରେ ଆପଣମାନଙ୍କୁ ଯୋଡ଼ି ଦିଅନ୍ତୁ, ଯାହାଫଳରେ କି ଆପଣଙ୍କର ଘରରେ କେତେ ଫ୍ୟାମିଲି ଅଛନ୍ତି ଏବଂ ଆପଣମାନେ ଯେଉଁ ନମ୍ବରକୁ ଆପଣମାନେ ଜଏଣ୍ଟ ରଖୁଛନ୍ତି, ସେଇ ସବୁକୁ ମେମ୍ବରସିପ୍କୁ ଆପଣଙ୍କ ମୋବାଇଲ ନମ୍ବରରେ ଲିଙ୍କ କରି ଆପଣମାନଙ୍କୁ ତୁରନ୍ତ ଯୋଡ଼ି ଦିଅନ୍ତୁ, ଯାହାଫଳରେ କି ଆପଣମାନେ ଗଭର୍ଣ୍ଣମେଣ୍ଟରେ ଯେକୌଣସି ଫ୍ରି ମିଳୁଛି ତ ଆପଣମାନଙ୍କୁ ମିଳିପାରିବ, ଯାହା ଏହି ଲାଟେଷ୍ଟ ଅପଡ଼େଟ୍କୁ ନେଇ ଆସିଯାଇଛି। ତ ରାଜ୍ୟ ସରକାରଙ୍କର କରିଥିବା ଏହି ଗୁରୁତ୍ୱପୂର୍ଣ୍ଣ ଖବରଟି ଆଶା କରୁଛି ଆପଣଙ୍କୁ ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଲାଗୁଥାଏ, ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ, ଯାହାଫଳରେ ସମସ୍ତ ଏହି ଇନଫର୍ମେସନଟି ଜାଣିବା ନିହାତି ଦରକାର।